ଅଜଣା ପୋଡ଼ା ଶବ ଉଦ୍ଧାର କଲା ଋଷୁଡା ପୋଲିସ,ତଦନ୍ତ ଜାରି। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଋଷୁଡା ଫାଣ୍ଡି ଅଧୀନସ୍ଥ ବଇପୁର ଓ ଦେଶଭଟଲି ଗ୍ରାମ ମଧ୍ୟରେ ଥିବା ଝାଇଁଜୋର ବ୍ରିଜ ନିକଟରେ ଏକ ଅଜଣା ବ୍ୟକ୍ତିର ପୋଡ଼ା ଶରୀରକୁ ଉଦ୍ଧାର କଲେ ଋଷୁଡା ଫାଣ୍ଡି ଅଧିକାରୀ ଅନୁପ ରଞ୍ଜନ ବରେଇ। ଲୋକଙ୍କ କହିବା ଅନୁସାରେ ଏକ କାରରେ ଆସି ମୃତ ଶରୀରକୁ ପେଟ୍ରୋଲ ଢାଳି ପୋଡ଼ି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଭେଡେନ ଥାନା ଅଧିକାରୀ ସଙ୍ଗୀତା ମହାପାତ୍ର, ବରଗଡ଼ ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର, ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଓ ଡ୍ରଗ୍ ସ୍କ୍ୱାଡ୍ ଟିମ୍ ସମେତ ମାଜିଷ୍ଟ୍ରେଟ୍ ଭାବରେ ଭେଡେନ ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା ଘଟଣାସ୍ଥଳରେ ରହିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ଡାକ୍ତରଖାନାକୁ ପଠାଇବା ସହ ଭେଡେନ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।